ଆଜି ଆମେ ଦି ଜଣ ବାହାରି ଯାଇଥିଲୁ ଲିଙ୍କ ରୋଡ, ସିଏ ବି ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ ଦେଖିପାରୁଥିବେ ରୋଡ କେତେ ଜାମ୍ ରହୁଛି। ଆମେ ବି ସେଥିପାଇଁ ରିସୁକୁ ନବାକୁ ଚାହୁଁନଥିଲୁ, କିନ୍ତୁ ଆମକୁ ଯେମିତି ଦେଖିଦେଲା ସିଏ ବି ଜିଦି କଲା ଆଉ ଆମ ସହିତ ବାହାରିକି ଆସିଲା। ଆଉ ତାର ଖୁସି ପୁରା ଦେଖିପାରିବେ, ତା ଫେସ୍ ଦେଖି ଜାଣିପାରିବେ ଖୁସି ପୁରା ଅଲଗା ଲେବୁଲର। ସେ ଘରୁ ବାହାରିଲା ପରେ ତାକୁ ଲାଗେ ପିଞ୍ଜରାରୁ ବାହାରିଛି। ଫାଇନାଲି ଆମ ଜିନିଷ ରିସିଭ କରିକି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ସେଇଟା ଥିଲା ଗୋଟେ ପେଟି। ପେଟି ଭିତରେ କଣ ଅଛି ସେଇଟା ଏ ତିନି ଜଣ ବି ଜାଣିନଥିଲେ ଆମେ କୁଆଡେ ଯାଇଥିଲୁ। ତ ସମସ୍ତେ ଏକ୍ସାଇଟେଡ ଅଛନ୍ତି ଦେଖିବାକୁ। ଫାଇନାଲି ପେଟି ଖୋଲା ହେଲା ଆଉ ପେଟିରେ ବହୁତ ସାରା ଖାଇବା ଜିନିଷ ଥିଲା। ଆଉ ଏ ଖାଇବା ଜିନିଷ ଆସିଥିଲା ମୋ ସାନ ଭାଇର ସ୍ତ୍ରୀ, ଯିଏକି ପ୍ରେଗନେଣ୍ଟ ଅଛି, ତା ମାମୁଁ ଘରୁ। ତ ଆମ ଘରକୁ ଭାର ଆସିଥିଲା। ଭାର ଆସିଲା ପରେ ସେ ଭାରରୁ ଗୋଟେ ପେଟି ଆମ ପାଇଁକି ପଠାଇଥିଲା କଟକ। ସେଇଟା ଆଣିବାକୁ ଆମେ ଯାଇଥିଲୁ। ଖାଇବା ଜିନିଷ ଦେଖିକି ତ ଛୁଆଙ୍କର ଖୁସି ଅଲଗା ଲେବୁଲ। ସିଏ ଗୋଟେ ତାଟିଆ ଧରିକି ଆସିକି ଠିଆ ହେଇଗଲାଣି। ତାପରେ ସେମାନଙ୍କର ପ୍ଲେଟ ବଢା ହେଇଗଲା ଆଉ ସେମାନେ ବସିଗଲେ ଖାଇବା ପାଇଁକି।